ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା ଭେଜିଟେବୁଲ୍ ପୁଲାଉ। ଏଇ ପୁଲାଉ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଦେଖନ୍ତୁ, ଏଇ ପୁଲାଉ ମୁଁ କେମିତି ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଏଠି 1.5 କପ୍ ବାସୁମତୀ ରାଇସ୍ ନେଉଛି। ଏଇ ରାଇସ୍କୁ 10 ମିନିଟ୍ ପାଇଁ ପାଣି ଦେଇକି ବତୁରେଇକି ରଖିଦେଉଛି। ତାପରେ ଭଲ ଭାବରେ ବତୁରି ଗଲା ପରେ ତାକୁ ଛାଣିକି ରଖିଦେଉଛି। ତାପରେ ମୁଁ ଏଠି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ମୁଁ ନେଇଛି ଫୁଲକୋବି, ଗାଜର, ଗ୍ରୀନ୍ ମଟର, ଆଳୁ ଆଉ ଟମାଟୋ। ଆଉ ମଧ୍ୟ ମୁଁ ଏଠି ସୋୟାବଡ଼ିକୁ ଗରମ ପାଣିରେ ବତୁରେଇକି ରଖିଛି। ଗୋଟେ କରେଇରେ ଅଳ୍ପ ଟିକେ ତେଲ ଦେଇକି ଫୁଲକୋବି, ଆଳୁ ଆଉ ଗାଜରକୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଭାଜି ଆଣିବେ। ଏଇଟା ଭଲ ଭାବରେ ଲାଲ ହେଇ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବେ। ଆଉ ସେଇ କରେଇରେ ଆଉ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଗୋଟା ଗରମ ମସଲା ଆଉ ଗୋଟା ଜିରା ପକାଇବେ। ତାପରେ ସେଥିରେ ଅଧ ତାଟିଏ କଟା ହେଇ ରହିଥିବା ପିଆଜକୁ ପକାଇକି ଭାଜି ନେବେ। ପିଆଜଟା ଭଲ ଭାବରେ ଲାଲ ହେଇ ଭାଜି ହେଇ ଆସିଲେ ସେଥିରେ ଛେଚା ହେଇ ରଖା ହେଇଥିବା ଅଦା ରସୁଣକୁ ପକାଇବେ। ଅଦା ରସୁଣ ପକାଇକି କିଛି ସମୟ ଭଲ ଭାବରେ କଷି ନେବେ, କାହିଁକିନା ଯେମିତି ଅଦା ରସୁଣର ସ୍ମେଲଟା ବାହାରିଯିବ। ଅଦା ରସୁଣ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଟମାଟୋ ଏଡ଼୍ କରିବେ। ଟମାଟୋ ପକାଇଲା ବେଳେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ଟିକେ ସମୟ କଷି ନେବେ। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଗ୍ରୀନ୍ ମଟରକୁ ଏଡ଼୍ କରିବେ ଆଉ ଅଳ୍ପ ଟିକେ ସମୟ ଭାଜି ନେବେ। ତାପରେ ସେଥିରେ ଆମର ରହିଥିବା ଛଣା ହେଇ ରହିଥିବା ବାସୁମତୀ ରାଇସ୍କୁ ଏଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ସମୟ ଭାଜି ଆଣିବେ। ତାପରେ ସେଥିରେ ଆମର ଭଜା ହେଇ ରହିଥିବା ଭେଜିଟେବୁଲ୍ ଆଉ ଭଜା ହେଇ ରହିଥିବା ସୋୟାବଡ଼ିକୁ ପକାଇକି 2-3 ମିନିଟ୍ କଷି ନେବେ। ଭଲ ଭାବରେ କଷି ନେଇ ସାରିଲା ପରେ ସେଥିରେ 3 ତାଟିଆ ଉଷୁମ ପାଣି ଏଡ଼୍ କରିବେ। ମୁଁ ଏଠି ଚାଉଳ ଅନୁସାରେ ଡବଲ୍ ପାଣି ନେଇଛି। ଚାଉଳ ମୋର 1.5 ତାଟିଆ ଥିଲା, ସେଥିପାଇଁ ମୁଁ ଏଠି 3 ତାଟିଆ ପାଣି ନେଉଛି। ବେଶୀ ପାଣି ନେଲେ ଚାଉଳ ଗୁଡ଼ିକ ବେଶିକା ସିଝି ଯାଇଥାଏ ଆଉ ପୁଲାଉଟା ଗୋଟା ଗୋଟା ହେଇନଥାଏ। ପାଣି ଦେଇ ସାରିଲା ପରେ ମୁଁ ସେଥିରେ ସାହି ବିରିୟାନୀ ମସଲାକୁ ଏଡ଼୍ କରୁଛି। ତାପରେ ମୁଁ ଏଠି ସିମ୍ କରିକି 15 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି ଢାଙ୍କି ଦେଇକି। ତାପରେ 15 ମିନିଟ୍ ପରେ ମୋର ପ୍ରସ୍ତୁତ ହେଇଗଲା ଭେଜ୍ ପୁଲାଉ। ଦେଖନ୍ତୁ ମୋର କେମିତି ଭାବରେ ପୁଲାଉ ବନିଛି, ପୁରା ପରଫେକ୍ଟ ବନିଛି ଆଉ ରାଇସ୍ ଗୁଡ଼ିକ ଭଲ ଭାବରେ ସିଝିଛି ଆଉ ଗୋଟା ଗୋଟା ହେଇଛି, ପରସ୍ପର ମଧ୍ୟରେ ଏହା ଲାଗିନାହିଁ। ତେବେ ଏଇ ପୁଲାଉ ସହିତ ଖାଇବା ପାଇଁ ମୁଁ ବନେଇଥିଲି କାକୁଡ଼ି ଆଉ ଦହିର ରାଇତା। ଆପଣ ଚାହିଁଲେ ଦହି ବୁନ୍ଦିର ରାଇତା ମଧ୍ୟ ବନେଇ ପାରିବେ। ଏଇ ପୁଲାଉ ସହିତ କୌଣସି ତରକାରୀର ଆବଶ୍ୟକତା ପଡ଼ିନଥାଏ। ଆଉ ଯଦି ସମୟ ଆପଣଙ୍କ ପାଖରେ ନାହିଁ, ତେବେ ଫଟାଫଟ ମଧ୍ୟ ଏହା ବନିଯାଇଥାଏ। ତେବେ ଦେଖନ୍ତୁ, ଏମିତି ଭାବରେ ବନାନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଭଲରେ ରୁହନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। Thank you.